ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାକଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକ କ୍ରୀଡ଼ାଙ୍ଗନ ଗୃହରେ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକ ଓ ସ୍ଥାନୀୟ ଶିକ୍ଷକମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ ଓ ବ୍ଲକ ଉନ୍ନୟନ ଅଧିକାରୀ ଗୋପୀନାଥ ଖାକା ଯୋଗଦେଇ ଯୋଗରେ ଦୈନନ୍ଦିନ ଜୀବନରେ ଗୁରୁତ୍ୱ ଓ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଯୋଗଗୁରୁ ଅଶୋକ କୁମାର ପାଢ଼ୀଙ୍କ ନେତୃତ୍ୱରେ ଏକ ସମୂହ ଯୋଗାଭ୍ୟାସ କରାଯାଇଥିଲା।
ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଆଜି ଗୋଟେ ବ୍ଲକ ସ୍ତରୀୟ ଗୋଟେ ଯୋଗ ଅଭ୍ୟାସ କାର୍ଯ୍ୟକ୍ରମ ଆମେ RN high school ଅଡିଟୋରିୟମରେ ଅନୁଷ୍ଠିତ ହେଇଥିଲା, ଯୋଉଥିରେ କି ଷ୍ଟୁଡେଣ୍ଟ ମାନେ ତଥା ଆମର ଅଙ୍ଗନବାଡି କର୍ମୀ, ଆମ ଅଫିସର ସମସ୍ତ ଷ୍ଟାଫ, PRI members କିଛି ସମସ୍ତେ ଆଟେଣ୍ଡ କରିଥିଲେ। ଯୋଗର ଉପାଦେୟତା ବିଷୟରେ ଆଜି ସେମାନଙ୍କୁ ଅବଗତ କରାଗଲା ଏବଂ ବିଭିନ୍ନ ଯୋଗ ମୁଦ୍ରା ବିଷୟରେ ତାଙ୍କୁ ପ୍ରଶିକ୍ଷଣ ଦିଆଗଲା ଏବଂ ଗୋଟେ ଶପଥ ପାଠ କରାଗଲା, ଯେମିତିକି ଆପଣ ସମସ୍ତେ ଦୈନନ୍ଦିନ ଜୀବନରେ ଯୋଗକୁ ଗୋଟେ କାର୍ଯ୍ୟଶୈଳୀ ହିସାବରେ ଗ୍ରହଣ କରିବେ, ଯାହାଦ୍ୱାରା କି ଆପଣଙ୍କର ଜୀବନଶୈଳୀଟି ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରହିପାରିବ।